ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ତଥାପି ସୁଧୁରୁନି ସରକାରୀ ଡାକ୍ତରଖାନା। ରାଉରକେଲା ଆଇଜିଏଚ୍ରେ ଭୁଲ ରକ୍ତ ଦେବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। କେଉଁଠି ବାଣ୍ଟିଲେ ଚକୋଲେଟ୍ ତ କେଉଁଠି ସାମୂହିକ ମୁଣ୍ଡନ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଂଗ୍ରେସର ହରତାଳ। ବିଭିନ୍ନ ସ୍ଥାନରେ ଦଳୀୟ ନେତା କର୍ମୀଙ୍କ ବିକ୍ଷୋଭ, ନାରାବାଜି। ରାଜ୍ୟରେ ତଳକୁ ଖସୁଛି କରୋନା ଗ୍ରାଫ। ଦିନକରେ 263 ପଜିଟିଭ୍ ଚିହ୍ନଟ, ଗଲା 3 ଜୀବନ। 18 ବର୍ଷରୁ କମ୍ ବର୍ଗର 44 ସଂକ୍ରମିତ। ସେପଟେ ଦେଶରେ 12,516 ଆକ୍ରାନ୍ତ, 501 ମୃତ। ଆଠଗଡ଼ ଧବଳେଶ୍ୱରରେ ପଞ୍ଚୁକ ଓ ବଡ଼ଓଷା ପାଇଁ କଟକଣା। ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ପୀଠରେ ଠାକୁରଙ୍କ ଦର୍ଶନ ମନା। ମନ୍ଦିର ପରିସରରେ 144 ଧାରା ଜାରି, ପୋଲିସ ମୁତୟନ। ଅଁଳା ନବମୀରେ ରାଧାପାଦ ଦର୍ଶନରୁ ବଞ୍ଚିତ ସାଧାରଣ ଶ୍ରଦ୍ଧାଳୁ। କରୋନା କଟକଣା ପାଇଁ ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ସେପଟେ ଅସ୍ତରଙ୍ଗରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ପ୍ରବଳ ବର୍ଷାରେ ଭାସୁଛି ଚେନ୍ନାଇ, ଉବୁଟୁବୁ ତାମିଲନାଡୁ। ଗଲାଣି 14 ଜୀବନ। 4 ଘଣ୍ଟାରେ 203 ମିଲିମିଟର ବର୍ଷା ରେକର୍ଡ, ପାଣିପାଗ ବିଭାଗର ଆକଳନ। ଏବଂ ପାକିସ୍ତାନର ଟି20 ବିଶ୍ୱକପ୍ ଅଭିଯାନକୁ ଝଟକା। 5 ୱିକେଟ୍ରେ ହରାଇ ଫାଇନାଲ ଟିକେଟ୍ କାଟିଲା ଅଷ୍ଟ୍ରେଲିଆ। 177 ରନ୍ର ଟାର୍ଗେଟକୁ 6ଟି ବଲ୍ ବାକି ଥାଇ ହାସଲ କଲା କଙ୍ଗାରୁ ଦଳ। 14ରେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଟକ୍କର।